ଗଲା ଫୋକସ୍ର ଖେଳ। ମହଙ୍ଗା ପଡ଼ିଲା ମନ୍ତ୍ରୀଙ୍କ ନାଁରେ ମିଛ ଅପବାଦ କରିବା। ସିଲ୍ ହେଲା ଫୋକସ୍ ପ୍ଲସ୍ ଅଫିସ। ଗିରଫ ଡରରେ ଫେରାର ମିଛୁଆ ସୁଧାଂଶୁ। ଏକ ଘରୋଇ ଚ୍ୟାନେଲ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତ ମନ୍ତ୍ରୀଙ୍କ ନାଁରେ ମିଛ କହିବା ପରେ ଉପୁଜିଥିବା ବିବାଦ ମଧ୍ୟରେ ରବିବାର ଆକ୍ସନ ନେଇଛି ପୋଲିସ। ଅଚାନକ କ୍ୟାପିଟାଲ ଥାନା ପୋଲିସ ଫୋକସ୍ ପ୍ଲସ୍ ଅଫିସରେ ପହଞ୍ଚି ଅଫିସକୁ ପୁରା ସିଲ୍ କରିଦେଇଛି। ସୁଧାଂଶୁ ରାଉତ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବିରୋଧରେ ବଦନାମ ଏବଂ ଷଡ଼ଯନ୍ତ୍ର କରିଥିବା ଅଭିଯୋଗରେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଘଟଣାକୁ ନେଇ ଜୁଲାଇ 15 ତାରିଖରେ କ୍ୟାପିଟାଲ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରଥଯାତ୍ରା ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟ ଚାଲୁଥିବା ସତ୍ତ୍ୱେ ପୋଲିସ ଛୁଟି ଦିନରେ ତଦନ୍ତ ଆରମ୍ଭ କରିଥିଲା ଏବଂ ସୁଧାଂଶୁ ରାଉତଙ୍କୁ ଗିରଫ କରିବା ପାଇଁ ଫୋକସ୍ ପ୍ଲସ୍ ଅଫିସକୁ ଏକ ଟିମ୍ ପଠାଇଥିଲା। କିନ୍ତୁ ଅଫିସରେ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ପୋଲିସ ଶେଷରେ ଫୋକସ୍ ପ୍ଲସ୍ ଅଫିସକୁ ସିଲ୍ କରିଥିଲା। ଏନେଇ କ୍ୟାପିଟାଲ ଥାନାର ଭାରପ୍ରାପ୍ତ ଅଧିକାରୀ ରାଧାକାନ୍ତ ସାହୁ ନିଶ୍ଚିତ କରିଛନ୍ତି ଯେ ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ସୁଧାଂଶୁଙ୍କୁ ଗିରଫ କରାଯିବ। ସୂଚନା ମୁତାବକ, ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହ ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ମିଛ ଅପପ୍ରଚାର କରିଥିଲେ ଫୋକସ୍ ପ୍ଲସ୍ ସମ୍ପାଦକ ସୁଧାଂଶୁ ରାଉତ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ସୁଧାଂଶୁ ଅଭିଯୋଗ କରିଥିଲେ ଯେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପାଠ୍ୟପୁସ୍ତକ ତ୍ରୁଟି ବିଷୟରେ ଏକ ଖବରକୁ ଚାପି ଦେବା ପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଲାଞ୍ଚ ଯାଚିଥିଲେ। ତାଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ର ଉମରକୋଟ ପ୍ରତିନିଧିଙ୍କ ଠାରୁ ସେ ଏହି ସୂଚନା ପାଇଥିବା ନେଇ ଦାବି କରିଥିଲେ। ହେଲେ ସେହି ଉମରକୋଟ ପ୍ରତିନିଧି ପରେ ଫେସବୁକରେ ଲାଇଭ୍ ଆସି ଅଭିଯୋଗକୁ ଅସ୍ୱୀକାର କରିବା ସହ ଦାବିଟି ସମ୍ପୂର୍ଣ୍ଣ ମିଛ ବୋଲି କହିଥିଲେ। ଯାହାପରେ ସୁଧାଂଶୁ ତାଙ୍କର ଜଣେ ପ୍ରତିନିଧିଙ୍କ ସହ କଥା ହେବାର ଅଡିଓ କ୍ଲିପ୍ ଭାଇରାଲ ହୋଇଥିଲା, ଯେଉଁଥିରେ ସୁଧାଂଶୁ ସ୍ୱୀକାର କରିଥିଲେ ଯେ ମନ୍ତ୍ରୀ ତାଙ୍କୁ ସେଭଳି କିଛି କହିନାହାନ୍ତି ଏବଂ ସେ ଯାହା ବି ସବୁ କହୁଥିଲେ ସେ ସବୁ ମିଛ ଥିଲା। ଏହି ଘଟଣା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ମାନହାନି କରିବା ଏବଂ ତାଙ୍କ ବିରୋଧରେ ଭୁଲ ସୂଚନା ପ୍ରସାରଣ କରିବା ଅଭିଯୋଗରେ ସୁଧାଂଶୁଙ୍କ ବିରୋଧରେ ମାମଲା ରୁଜୁ କରିବାକୁ କ୍ୟାପିଟାଲ ଥାନାକୁ ଏକ ଚିଠି ଜାରି କରିଥିଲା। ଏହାସହ ମନ୍ତ୍ରୀଙ୍କ ସମର୍ଥକମାନେ ମଧ୍ୟ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଥିଲେ। ଆଉ ଏବେ ଫୋକସ୍ ପ୍ଲସ୍ ଅଫିସ ସିଲ୍ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।